ହାଇ ଗାଇସ୍, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ସେବା ଜୁହାର। ଆଜି ମୁଁ ରଲିଙ୍ଗ ଆସିଥିଲି ଏକ୍ସରସାଇଜ୍। ସୋ ଚଢ଼େଇମାନଙ୍କର କାନ୍ଦିବା ସାଉଣ୍ଡ ବହୁତ ବଢ଼ିଆ ଲାଗୁଥିଲା, ସୋ ସେଥିପାଇଁ ଭିଡ଼ିଓ ବନେଇଛି। ଇୟରଫୋନ୍ ଲଗେଇକି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଣନ୍ତୁ, ବହୁତ ସୁନ୍ଦର ଲାଗିବ। କାହିଁକିନା ମର୍ଣ୍ଣିଂ ଟାଇମ୍ ତ ଚଢ଼େଇମାନେ ବହୁତ ସୁନ୍ଦର ସାଉଣ୍ଡ, ମାନେ ବହୁତ ସୁନ୍ଦର କାନ୍ଦୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ରାସ୍ତାରେ ଅଛି, ବଟ୍ ମଝି ଜଙ୍ଗଲରେ ବହୁତ ସୁନ୍ଦର ସାଉଣ୍ଡ ଆସୁଛି ବ୍ୟାକଗ୍ରାଉଣ୍ଡରେ। ଏତେ ସାଉଣ୍ଡ ତ ହେଉନି, ବଟ୍ ଇୟରଫୋନ୍ ଲଗାଇଲେ ମସ୍ତ ଶୁଣାଯିବ ଆଉ କାନ ପାଖରେ ଟିକେ ରଖିଥିଲେ ମସ୍ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିବ। ସୋ ଆପଣମାନେ ଶୁଣନ୍ତୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ବଢ଼ିଆ ଲାଗୁଛି ଚଢ଼େଇମାନଙ୍କର କାନ୍ଦିବା। କେତେ ପ୍ରକାର ଚଢ଼େଇ କାନ୍ଦୁଛନ୍ତି, କି ସୁନ୍ଦର ଲାଗୁଛି। ସୋ ସେଥିପାଇଁ ଭିଡ଼ିଓ ବନେଇଛି। ଆଉ ମୁଁ ଜଣେ ହିଁ ଆସିଛି, କାହିଁକିନା ଆଜିକାଲି ସମସ୍ତେ ଉଠୁନାହାନ୍ତି। ସୋ ମୁଁ ମୋ ହେଲ୍ଥ ଟିକେ ବହୁତ ଖରାପ, ତ ସେଥିପାଇଁ ରଲିଙ୍ଗ ଆସିଛି ଜଣେ, ଆଉ କାହାକୁ ଉଠେଇଲିନି, କାହିଁକିନା ସମସ୍ତେ ଆଜିକାଲି ଯେତିକି ମର୍ଣ୍ଣିଂ ଟାଇମ୍ରେ ହିଁ ସମସ୍ତଙ୍କୁ ନିଦ ଲାଗୁଥାଏ। ସୋ ସେଥିପାଇଁ ମୁଁ କାହାକୁ ଡିଷ୍ଟର୍ବ କରେ ନାହିଁ, ଜଣେ ଜଣେ ହିଁ ଆସେ। ତ ଆସିଥିଲି, ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଣନ୍ତୁ ଟିକେ ଆପଣ, ବହୁତ ସୁନ୍ଦର ଲାଗିବ ଚଢ଼େଇମାନଙ୍କର କାନ୍ଦିବା। ମସ୍ତ ସାଉଣ୍ଡ ଆସୁଛି ବ୍ୟାକଗ୍ରାଉଣ୍ଡରେ। ଇୟରଫୋନ୍ ଲଗାନ୍ତୁ, ନହେଲେ କାନ ପାଖରେ ରଖନ୍ତୁ। DSLR camera ନେଇକି ଆସିବ, ଫଟୋ ଉଠାଇବା ପାଇଁ ମସ୍ତ ଜାଗା ଅଛି। ଆଉ ମର୍ଣ୍ଣିଂ ଟାଇମ୍ରେ ଏମିତି ବାହାରେ ଯିବ, ବହୁତ ସୁନ୍ଦର ମସ୍ତ ଲାଗିବ, ବହୁତ ବଢ଼ିଆ ଲାଗିବ। ସୋ ମୁଁ ସବୁଦିନ ଆସେ, ସବୁଦିନ ତ ଭିଡ଼ିଓ ବନେଇ ପାରିବିନି, ଫିର୍ ବି ଆଜି ଭିଡ଼ିଓ ବନେଇ ଦେଇଛି। ସୋ ଦେଖନ୍ତୁ ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଣନ୍ତୁ ଆଉ ଫିଲ୍ କରନ୍ତୁ। ମୋତେ ତ ଏମିତି ଇଚ୍ଛା ହେଉଥିଲା କି ଏ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନଥିଲା। ବହୁତ ସୁନ୍ଦର ସାଉଣ୍ଡ ଆସୁଥିଲା ବ୍ୟାକଗ୍ରାଉଣ୍ଡରେ। ବଟ୍ ମୁଁ ସବୁଦିନ ଆସେ ଏଇ ଜାଗାରେ, ରଲିଙ୍ଗ ଆସେ ଜଣେ। ଭାଲୁ ବି ଅଛି ସେ ଜଙ୍ଗଲରେ, ବାକି କେବେ ଦେଖା ହେଇନି, ବଟ୍ ଆମ ଗାଁ ପାଖରେ କେବେ କେବେ ଆସେ। ତ ସେଥିପାଇଁ ଟିକେ ଡର ଲାଗେ ଜଣେ ଆସିବାକୁ, ଫିର୍ ବି ମୁଁ ଆସେ ଜଣେ ଜଣେ। ଆଉ କିଏ ତ ନାହାନ୍ତି ଯେ ଚାଲ କହିବି। ସମସ୍ତେ ମର୍ଣ୍ଣିଂ ଟାଇମ୍ଟା ହିଁ କୁମ୍ଭକର୍ଣ୍ଣ ଭଳିଆ ଶୋଇଥାନ୍ତି, ଉଠେଇଲେ ବି ଉଠନ୍ତି ନାହିଁ।
जंगल में तो मंगल है, मंगल में तो जंगल है।
ସୋ ସେଥିପାଇଁ ମୁଁ ଜଣେ ହିଁ ଆସେ। ଆଉ କେବେ ଯଦି ଭାଲୁ ସହିତ ଦେଖା ହୁଏ ତ ମୁଁ ଭିଡ଼ିଓ ବନେଇକି ନିଶ୍ଚୟ ଛାଡ଼ିବି।
ଏ ପାଖେ ଘର କରିକି ରହିବାକୁ ଇଚ୍ଛା ଆଜି। ଘରେ ଯିବାକୁ ଇଚ୍ଛା ହଉନି।
ସୋ
ସଡନ୍
ମୋ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ thank you, ବହୁତ ବହୁତ ଧନ୍ୟବାଦ।
ଘରେ ଯିବାକୁ ଇଚ୍ଛା ହଉନି ଆଜି।
ମୋ ଭିଡ଼ିଓ ଏମିତି ଦେଖନ୍ତୁ ସମସ୍ତେ ଆଉ ଫଲୋ କର ଆଉ ଲାଇକ୍ କମେଣ୍ଟ କରିବାଟା ଭୁଲିବେନି, ନିଶ୍ଚୟ କମେଣ୍ଟ କର, କାହିଁକିନା ମୁଁ ଆପଣଙ୍କର କମେଣ୍ଟକୁ ଅପେକ୍ଷା କରିଥାଏ।
ଏଇଟା କେନ୍ଦୁ ଗଛ, କେନ୍ଦୁ ଅଛି ବେଶୀ ରାସ୍ତାରେ ହିଁ ଅଛି। କେବେ ରାଗରୁ ଯିବା ବେଳେ ଦେଖିଲେ ଖାଇବ। ଏଠି ମସ୍ତ ପଡ଼ିଛି, ତଳେ ବି ପଡ଼ିଥିବ।
ସୋ ମୋର ଭିଡ଼ିଓ କେମିତି ଲାଗେ ଆପଣମାନଙ୍କୁ ମୁଁ ଜାଣିନି, ବଟ୍ ମୁଁ ଲେଖିବାରେ ଯେଉଁଟାକି ଲେଖେ ଯେଉଁଟା ସେଇଟା 19-20 କା ଫରକ ଅଛି, ସେଥିପାଇଁ ଖରାପ ଭାବିବନି, ମାଇଣ୍ଡ ନେବନି।
ହଁ, ପଡ଼ିଛି ଏଠି ଦେଖୁନ। କେନ୍ଦୁ କେନ୍ଦୁ କେନ୍ଦୁ। କେମିତି ଚଢ଼େଇ ମାନେ କାନ୍ଦୁଛନ୍ତି ନା ଯାକୁ ମୁଁ ଜାଣିନି, ବଟ୍ ବହୁତ ଚଢ଼େଇ ଅଛନ୍ତି।
ମୁଁ ଭିଡ଼ିଓ ଏଡ଼ିଟ୍ କରୁ କରୁ ଲେଖିବା ବେଳେ ଭୁଲ ଭାଲ ହେଇଯାଏ ଆଉ ଭୁଲ ଲେଖି ଦେଇଥାଏ, ସେଇଟା ମାଇଣ୍ଡ କରିବ ନାହିଁ।
ମଜା ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଭିଡ଼ିଓକୁ ଦେଖିବ, ଲେଖିବାକୁ ମୁଁ ଯାହା ଲେଖିଥାଏ ତାକୁ ଦେଖିବ ନାହିଁ।
ମର୍ଣ୍ଣିଂ ଟାଇମ୍ ଏମିତି ସାଉଣ୍ଡ ଶୁଣିଲେ सुकून सुकून मिलता है यार दिल को।
ସୋ thank you.
ଏ ପାଖରେ ଫଟୋ ଉଠାଇବା ପାଇଁ ମସ୍ତ ଜାଗା ଅଛି ନାକି? DSLRରେ ମସ୍ତ ଜୁମ୍ କରିକି ମାରିଦେବା ଗୋଟେ ବସିକି, ବହୁତ ସୁନ୍ଦର ଲାଗିବ।
ପୋଷା କାକୁ।
ସୋ ଆସ, DSLR ନେଇକି କେବେ ଯିବା ଫଟୋ ଉଠେଇବାକୁ।
କୁଆଡ଼େ ଚଢ଼େଇ? କୁଆଡ଼େ କାନ୍ଦିଲା?
ମୁଁ ନେବି ବଢ଼ିଆ ବଢ଼ିଆ ଜାଗାରେ, ଆମ ଗାଁ ପାଖରେ ହିଁ, ଏଇଠି ମେନ୍ ରାସ୍ତାରେ ହିଁ ମସ୍ତ ସୁନ୍ଦର ସୁନ୍ଦର ଜାଗା ମାନେ ଅଛନ୍ତି। ସୋ ରାୟଗଡ଼ା ଉମରକୋଟ ରାସ୍ତା, ସରଗୁଲି ଦେଉଲପାରା, ସେ ବଡ଼ ପୋଖରୀ ପାଖରେ। ସୋ ଆସନ୍ତୁ।
ବାରେ, ଏ ପାଖରେ ତ ଆଉ ଚଙ୍ଗା ଲାଗିଲା। ଓ।
ଦୁଃଖ ଲାଗେ।